ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଟିମ୍ର ଚଢ଼ାଉ ଚାଲିଛି। ଜଗନ୍ନାଥପୁର ସ୍ଥିତ ଘର ଓ ଯୋଡ଼ା ଖଣି ଅଞ୍ଚଳରେ ରେଡ୍ ଚାଲିଛି। ତେବେ ଶୁଆକଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ପାଇଁ ରେଡ୍ ଚାଲିଛି। ପୂର୍ବରୁ ରାଜା ଚକ୍ରଙ୍କୁ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ରାଜା ଚକ୍ରଙ୍କ ଘରେ ଇଡି ପୁଣି ଥରେ ରେଡ୍ କରୁଛି, ଯାହା ବର୍ତ୍ତମାନ ସୂଚନା ଆସିଛି। ରାଜା ଚକ୍ରଙ୍କ ଘରେ ପୁଣି ଇଡି ରେଡ୍ କରୁଛି। ତେବେ ରାଜା ଚକ୍ରଙ୍କ ସହିତ 4ରୁ 5 ବିଜେଡି ନେତାଙ୍କ ସହିତ ରହିଛି ଲିଙ୍କ। ମାଇନିଂ ଆଳରେ ରାଜାଙ୍କ ସହିତ ଏମାନେ କୋଟି କୋଟି ଟଙ୍କା ହଡପ କରିଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି ମାଧ୍ୟମରେ ଏମାନେ ଲୁଟ୍ କରୁଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ 40ରୁ 50 କୋଟି ଟଙ୍କାର ଅଭିଯୋଗ ଆସିଥିଲା, କିନ୍ତୁ ଯେତେବେଳେ ଅଭିଯୋଗ ପରେ ତଦନ୍ତ କରାଗଲା, ପାଖାପାଖି 500 କୋଟି ଟଙ୍କାର ତଦନ୍ତର ରିପୋର୍ଟ ବାହାରିଲା। ଏସବୁର ପ୍ରମାଣ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି। କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗରେ କେନ୍ଦୁଝର ବିଜେଡି ନେତା ରାଜା ଚକ୍ରଙ୍କ ସମେତ 10ଟି ସ୍ଥାନରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ଖୋଲିଛି ବିଜେଡି ନେତା ରାଜା ଚକ୍ରଙ୍କ କୋଟି କୋଟି ଟଙ୍କା କେଳେଙ୍କାରୀର ଗୁମର। ତେବେ ଧରାପଡ଼ିଯାଇଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିରେ କେମିତି ଚାଲୁଥିଲା ଦୁର୍ନୀତି, କେଉଁଭଳି ଭାବରେ ଦୁର୍ନୀତି କରୁଥିଲେ ରାଜା ଚକ୍ର, କେଉଁ ମାଧ୍ୟମରେ ରାଜା ଚକ୍ର ଅର୍ଥ ଆଦାୟ କରୁଥିଲେ, ତାର ମଧ୍ୟ ଯାଞ୍ଚ କରାଯାଉଛି ଇଓଡବ୍ଲ୍ୟୁ। ତେବେ ଗତ 5 ବର୍ଷ ଭିତରେ ଜଣେ ସାଧାରଣ କର୍ମୀ ଏତେ ଅଚଳାଚଳ ସମ୍ପତ୍ତିର ମାଲିକ କିଭଳି ଭାବରେ ହେଲେ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ ଆଜି ଯଦି ଦେଖିବା, ପୁଣି ଥରେ ତାଙ୍କ ଘରେ ଇଓଡବ୍ଲ୍ୟୁ ଜେରା କରିଛି। ରାଜା ଚକ୍ରଙ୍କ ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଟିମ୍ ଆସି ପହଞ୍ଚି ସାରିଛନ୍ତି, ଚଢ଼ାଉ ଚାଲିଛି। ଜଗନ୍ନାଥପୁର ସ୍ଥିତ ଘର ଓ ଯୋଡ଼ା ଖଣି ଅଞ୍ଚଳରେ ଆଜି ରେଡ୍ କରାଯାଉଛି। ଶୁଆକଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ପାଇଁ ଆଜି ପୁଣି ଥରେ ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁର ଟିମ୍ ପହଞ୍ଚି ଚଢ଼ାଉ ଆରମ୍ଭ କରିଛନ୍ତି।